ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତି ସତ୍ତ୍ୱେ ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ଏପର୍ଯ୍ୟନ୍ତ କମିନାହିଁ। ଏହି ସମୟରେ ତେହେରାନ ସ୍ପଷ୍ଟ କରିଛି ଯେ ଏହା ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବଜାୟ ରଖିବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ଅନୁଯାୟୀ, ହରମୁଜ ପ୍ରଣାଳୀ ଏକ ମାସ ପାଇଁ ସେମାନଙ୍କ ସେନାର ନିୟନ୍ତ୍ରଣରେ ରହିବ। ଆମେରିକା ସମ୍ପ୍ରତି ହରମୁଜ ନିକଟରେ ଇରାନୀୟ ସମ୍ପତ୍ତି ଉପରେ ଆକ୍ରମଣ ଆରମ୍ଭ କରିଛି। ପ୍ରତିଶୋଧ ସ୍ୱରୂପ ତେହେରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଅବସ୍ଥିତ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଛି। ହରମୁଜ ପ୍ରଣାଳୀରେ ଏକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ପାରସ୍ପରିକ ଆକ୍ରମଣ ପରେ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ ଭାବେ କହିଥିଲେ ଯେ ଏହି ପ୍ରଣାଳୀ ଏକ ମାସ ପାଇଁ ଇରାନୀୟ ସାମରିକ ନିୟନ୍ତ୍ରଣରେ ରହିବ। ତାଙ୍କ ଇରାନୀ ପ୍ରତିପକ୍ଷ ସହିତ ବାଗଦାଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଆରାଘଚି ଉଲ୍ଲେଖ କରିଛନ୍ତି ଯେ ଇରାନ ଆମେରିକା ସହିତ ସ୍ୱାକ୍ଷରିତ ବୁଝାମଣା ବା ଏମ୍ଓୟୁ ଅନୁଯାୟୀ ହରମୁଜ ଉପରେ ନିୟନ୍ତ୍ରଣ ସୁରକ୍ଷିତ କରିଛି। ହରମୁଜ ସମ୍ପର୍କରେ ବୃଦ୍ଧି ପାଉଥିବା ଉତ୍ତେଜନାପୂର୍ଣ୍ଣକୁ ହ୍ରାସ କରିବା ପାଇଁ ଉଭୟ ରାଷ୍ଟ୍ର ଏକ ସପ୍ତାହ ଧରି କତାରର ରାଜଧାନୀ ଦୋହାରେ ଆଲୋଚନା କରିବାକୁ ଯାଉଛନ୍ତି। ରବିବାର ଆମେରିକା ସମ୍ବାଦ ସଂସ୍ଥା ଆକ୍ସିଓସର ଜଣେ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତ ରିପୋର୍ଟରେ ସେ କହିଛନ୍ତି, ଉଭୟ ପକ୍ଷ 3 ଦିନ ଧରି ଚାଲିଥିବା ଆକ୍ରମଣକୁ ବନ୍ଦ କରିବାକୁ ଏବଂ ଆଲୋଚନାରେ ସାମିଲ ହେବାକୁ ରାଜି ହୋଇଛନ୍ତି। ହରମୁଜ ପ୍ରଣାଳୀ ବିବାଦରେ ସମାଧାନ ପାଇଁ ମଙ୍ଗଳବାର ଦୋହାରେ ଦୁଇ ପକ୍ଷ ମଧ୍ୟରେ ସାକ୍ଷାତ ହେବାର ଆଶା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।